ଅଡ଼ୁଆ ଅଙ୍କ ରହିଛି। ନିର୍ବାଚନୀ ହବାକୁ ନେଇ ରିପୋର୍ଟ ଦେଖିବା। ମାଲକାନଗିରି ଜିଲ୍ଲା ଦିନେ ମାଓବାଦୀଙ୍କ ଆତଙ୍କ ପାଇଁ ଚର୍ଚ୍ଚାରେ ଥିଲା। ଏବେ ମାଓବାଦ ଇତିହାସ ହେବାକୁ ବସିଛି ଏହି ଜିଲ୍ଲାରେ। ବିକାଶ ବାଟରେ ଆଗକୁ ବଢୁଛି ମାଲକାନଗିରି। ତେବେ ଜିଲ୍ଲାର ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ଗୋଟିଏ ମାଲକାନଗିରି ଏବଂ ଅନ୍ୟଟି ଚିତ୍ରକୋଣ୍ଡା। 2000 ମସିହାରୁ ମାଲକାନଗିରି ଆସନ ବିଜେପି କିମ୍ବା ବିଜେଡି ଅଧୀନରେ ଅଛି। 2019ରେ ଭୋଟର ବିଜେପି ପ୍ରାର୍ଥୀଙ୍କୁ ଚୟନ କରିଥିଲେ। କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲା ଏବଂ ତୃତୀୟ ସ୍ଥାନ ପାଇ ପଛରେ ପଡ଼ି ରହିଥିଲା ବିଜେଡି। କିନ୍ତୁ ଏବେ ଅନେକ ପରିବର୍ତ୍ତନ ଆସିଛି। ଦିନେ କଂଗ୍ରେସର ଟାଣୁଆ ନେତା ରହିଥିବା ପ୍ରଦୀପ ମାଝୀ ଏବେ ବିଜେଡିରେ ଅଛନ୍ତି, ଯାହା ସମୀକରଣକୁ ମଧ୍ୟ ବଦଳାଇଛି। ବିଧାନସଭା ନିର୍ବାଚନ ପାଖେଇ ଆସିଲାଣି ଆଉ ନେତା ପ୍ରସ୍ତୁତ ହେଲେଣି। ତେବେ ଆସନ୍ତୁ ଆଜି ନିର୍ବାଚନୀ ହାୱାରେ ମାପିବା କେତେ ସରଗରମ ରହିଛି ମାଲକାନଗିରିର ରାଜନୈତିକ ହାୱା।
ଏଥର ବୁଲିଯିବା ମାଲକାନଗିରି ନିର୍ବାଚନ ମଣ୍ଡଳୀକୁ। ଏହି ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ଦଳ ବିଜେଡ଼ି, ବିଜେପି, କଂଗ୍ରେସ ନିଜର ବିଜୟ ସ୍ୱାଦ ଚାଖି ସାରିଛନ୍ତି। ତେବେ 2024 ବିଧାନସଭା ନିର୍ବାଚନକୁ ନେଇ ଏବେ ତିନି ପ୍ରମୁଖ ଦଳ ଜୋରସୋରରେ ପ୍ରଚାର ପ୍ରସାର ଲାଗି ପଡ଼ିଛନ୍ତି ନିଜର କ୍ଷମତା ଦଖଲ ପାଇଁ।
ମାଲକାନଗିରି ବିଧାନସଭା ପାଇଁ ତୟାରୀରେ ଲାଗିଛନ୍ତି ତିନି ପ୍ରମୁଖ ଦଳ। ଶାସକ ବିଜେଡି, ଜିଲ୍ଲା କଂଗ୍ରେସ ଓ ଭାରତୀୟ ଜନତା ପାର୍ଟି ତରଫରୁ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ନେତା ଗାଁ ଗାଁ ବୁଲୁଥିବା ଦେଖିବାକୁ ମିଳିଛି। କଂଗ୍ରେସ ପ୍ରସ୍ତୁତ, ଦ୍ୱନ୍ଦ୍ୱରେ ବିଜେପି। ବାରମ୍ବାର ପ୍ରାର୍ଥୀ ବଦଳାଉଥିବାରୁ ଚିନ୍ତାରେ ବିଜେଡି ଆଶାୟୀ। ନିର୍ବାଚନ ପାଖେଇ ଆସୁଥିବାରୁ ଏବେ ବିଭିନ୍ନ ରାଜନୈତିକ ଦଳର ଆଶାୟୀ ପ୍ରାର୍ଥୀ ଆଶା ଓ ଆଶଙ୍କାରେ ରହିଛନ୍ତି। ମାଲକାନଗିରି ନିର୍ବାଚନ ମଣ୍ଡଳୀରେ ଆଶାୟୀଙ୍କ ତାଲିକା ବଢ଼ିବାରେ ଲାଗିଛି। ବର୍ତ୍ତମାନ ମାଲକାନଗିରିରୁ ବିଧାୟକ ଅଛନ୍ତି ବିଜେପିର ଆଦିତ୍ୟ ମାଢ଼ି। 2019ରେ ବିଜେଡି ପ୍ରାର୍ଥୀ ମୁକୁନ୍ଦ ସୋଡ଼ି 41,667 ଓ କଂଗ୍ରେସ ପ୍ରାର୍ଥୀ ମାଲା ମାଢ଼ି 44,694 ଭୋଟ ପାଇଥିଲେ। ବିଜେପି ପ୍ରାର୍ଥୀ ଆଦିତ୍ୟ ମାଢ଼ି 70,263 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। 2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ ମାନସ ମାଡ଼କାମୀଙ୍କୁ 47,737 ଖଣ୍ଡ ଭୋଟ ମିଳିଥିଲା। କଂଗ୍ରେସ ପ୍ରାର୍ଥୀ ମାଲା ମାଢ଼ୀଙ୍କୁ 44,425 ଓ ବିଜେପି ପ୍ରାର୍ଥୀ ଆଦିତ୍ୟ ମାଢ଼ୀଙ୍କୁ 36,212 ଖଣ୍ଡ ଭୋଟ ମିଳିଥିଲା। ସେହିପରି 2009 ନିର୍ବାଚନରେ ବିଜେଡି ପ୍ରାର୍ଥୀ ମୁକୁନ୍ଦ ସୋଡ଼ି 38,788 ଭୋଟ ପାଇଥିଲେ। କଂଗ୍ରେସର ନବୀନ ଚନ୍ଦ୍ର ମାଡ଼କାମୀ 27,882 ଖଣ୍ଡ ଭୋଟ ପାଇଥିଲେ। ବିଜେପିର ଆଦିତ୍ୟ ମାଢ଼ି ପାଇଥିଲେ 19,445 ଭୋଟ। କଂଗ୍ରେସଠାରୁ 10,906 ଭୋଟରେ ଜିତିଥିଲେ ବିଜେଡିର ମୁକୁନ୍ଦ ସୋଡ଼ି। 2009ରୁ ଏଠାରୁ ବିଜେଡି ଲଢୁଛି। 2009ରେ ବିଜେଡିର ମୁକୁନ୍ଦ ସୋଡ଼ି ବିଜୟୀ ହୋଇଥିଲେ ମଧ୍ୟ 2014ରେ ଦଳ ତାଙ୍କୁ ପ୍ରାର୍ଥୀ କରିନଥିଲା। ସେହିପରି 2014ରେ ବିଜୟୀ ହୋଇଥିବା ମାନସ ମାଡ଼କାମୀଙ୍କୁ 2019ରେ ପ୍ରାର୍ଥୀ ନକରି ମୁକୁନ୍ଦ ସୋଡ଼ିଙ୍କୁ ପ୍ରାର୍ଥୀ କରିଥିଲା, କିନ୍ତୁ ସେ ତୃତୀୟ ସ୍ଥାନରେ ରହିଥିଲେ। ପୂର୍ବତନ ବିଧାୟକ ମୁକୁନ୍ଦ ସୋଡ଼ି ଚଳିତ ଥର ଟିକେଟ୍ ପାଇବା ଆଶା ରଖି ତାଙ୍କର ଏକ ଗୋଷ୍ଠୀକୁ ଧରି ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି। ସେପଟେ ପୂର୍ବତନ ବିଧାୟକ ମାନସ ମାଡ଼କାମୀ ଓ ସ୍ୱତନ୍ତ୍ର ଉନ୍ନୟନ ବିକାଶ ପରିଷଦ ଅଧ୍ୟକ୍ଷ ଆଡ଼ମା ରାବା ମଧ୍ୟ ଟିକେଟ୍ ରେସ୍ରେ ଅଛନ୍ତି। ପ୍ରତିଥର ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରୁଥିବାରୁ ଏଥର ଦଳ କାହାକୁ ମଇଦାନରେ ଅବତୀର୍ଣ୍ଣ କରାଇବ ତାକୁ ନେଇ ରାଜନୈତିକ ମହଲରେ ଅଙ୍କକଷା ଆରମ୍ଭ ହୋଇଯାଇଛି। ବିଜୁ ଜନତା ଦଳରେ ଆଶାୟୀଙ୍କ ସଂଖ୍ୟା ଅଧିକ। ସବୁ ଗୋଷ୍ଠୀକୁ ସନ୍ତୁଷ୍ଟ କରି ପ୍ରାର୍ଥୀ ଚୟନ ଦଳ ପାଇଁ ସହଜ ହେବ ନାହିଁ। ଶାସକ ଦଳ ମାପିଚୁପି ତାଙ୍କର ପ୍ରାର୍ଥୀ ଚୟନ କରିବେ ବୋଲି ଆଶା କରାଯାଉଛି।
ଏଇଟା ହେଉଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ଦଳର ସୁପ୍ରିମ, ତାଙ୍କର ଯେତେବେଳେ ଯାହାଙ୍କ ଉପରେ ଆଶୀର୍ବାଦ କରିବେ ସେତେବେଳେ ସେ ପ୍ରାର୍ଥୀ ହେଉଛନ୍ତି। ତ 2019ରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନ୍ୟଙ୍କ ଉପରେ ଆଶୀର୍ବାଦ କରିଥିଲେ, କିନ୍ତୁ କୌଣସି କାରଣରୁ ଆମେ ସେଥିରେ ସଫଳତା ହେଇପାରିଲୁ ନାହିଁ। କିନ୍ତୁ ବର୍ତ୍ତମାନ 2024 କଥା ଆପଣ କହୁଛନ୍ତି ବା ଲୋକଲୋଚନକୁ ଯେଉଁ ବିଭିନ୍ନ ପ୍ରକାର ଆଲୋଚନା ହେଉଛି, ନିଶ୍ଚିତ ଭାବେ ମାଲକାନଗିରିରେ ବିଜୁ ଜନତା ଦଳ 2024 ବହୁତ ମାତ୍ରାରେ ବିଜୟ ଲାଭ କରିବ ଏବଂ ଏକ ନମ୍ବର ରହିବ। କାରଣ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲା ପାଇଁ ଯେଉଁଭଳି ଭାବେ ବିଭିନ୍ନ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ମୌଳିକ ସୁବିଧାରୁ ମଧ୍ୟ ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, ସେଇ ହିସାବରେ ନିଶ୍ଚିତ ଭାବେ 2024 ମାଲକାନଗିରିରେ ବହୁ ମାତ୍ରାରେ ବିଜୟ ଲାଭ କରିବ ଏବଂ ଲୋକଙ୍କର ସମର୍ଥନ ନିଶ୍ଚିତ ଭାବେ ରହିବ।
ମାଲକାନଗିରିରେ ବିଜେପିର ଭଲ ସଂଗଠନ ରହିଛି। 2000 ଓ 2004ରେ ବିଜେପିରୁ ବିଜୟ ହୋଇଥିଲେ ଅରବିନ୍ଦ ଢାଲି। କିନ୍ତୁ ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରେ ପ୍ରଥମ ଥର 2019ରେ ପୁଣି ଏ ଆସନ ଅକ୍ତିଆର କରିଥିଲା ବିଜେପି। କିନ୍ତୁ ବିଜେପି ବିଧାୟକ ଆଦିତ୍ୟ ମାଢ଼ୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ଦଳ ପ୍ରାର୍ଥୀ ପରିବର୍ତ୍ତନ କରିପାରେ ବୋଲି କଳ୍ପନା ଜଳ୍ପନା ଚାଲିଛି।
ଲୋକଙ୍କର ଦୁଃଖ ସୁଖ ସହିତ ଆମେ ସବୁବେଳେ ଜଡ଼ିତ ହେଇକି ରହୁଛୁ। ତାଙ୍କର ବିଭିନ୍ନ ସମସ୍ୟା ନେଇକରି ସରକାରଙ୍କ ପାଖରେ ଦାବି ରଖୁଛୁ। ଗୁଡ଼ାଏ ସମସ୍ୟା ସମାଧାନ ହେଉଛି, ଗୁଡ଼ାଏ ସମସ୍ୟାକୁ ଜାଣିଶୁଣିକିରି ସରକାର ଅଣଦେଖା କରୁଛି। ଦେଖନ୍ତୁ, ଆଜି ଦିନରେ ବି ଯଦି ନିର୍ବାଚନ ହୁଏ, ଲୋକ ଆମର ସହିତ ଅଛନ୍ତି, ସମର୍ଥନ କରୁଛନ୍ତି। ନିଶ୍ଚିତ ଭାବରେ ଆମ ସପକ୍ଷରେ ହିଁ ଯିବ। ଆଉ ରଣନୀତି ସବୁବେଳେ ଜିତିବା ସପକ୍ଷରେ ହିଁ ଅଛି ଆମର। ଗତ 2019ରେ ଯେଉଁଭଳିଆ ସମର୍ଥନ ରହିଥିଲା, ଆଜି ବି ସେଇଭଳିଆ ରହିବ।
2000 ମସିହା ପରଠାରୁ ଥରେ ମଧ୍ୟ କଂଗ୍ରେସ ଏ ଆସନ ଜିତି ନାହିଁ, କିନ୍ତୁ ଦଳ ଦ୍ୱିତୀୟ ସ୍ଥାନରେ ରହୁଛି। ଗତ ଦୁଇଟି ନିର୍ବାଚନରେ ଦଳର ପ୍ରାର୍ଥୀ ମାଲା ମାଢ଼ୀ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଲଗାତାର ତୃତୀୟ ଥର ପାଇଁ ତାଙ୍କୁ ପ୍ରାର୍ଥୀ କରିବା ନେଇ ସବୁଜ ସଂକେତ ମିଳିସାରିଥିବା କୁହାଯାଉଛି। କିନ୍ତୁ 2024 ଦଳ ପାଇଁ ଅଡୁଆ ହୋଇପାରେ। ପୂର୍ବତନ ସାଂସଦ ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ି ଶାସକ ଦଳ ବିଜେଡିରେ ଯୋଗ ଦେଇଛନ୍ତି। ତେଣୁ ନିର୍ବାଚନୀ ପାଣିପାଗ ବଦଳିବା ସମ୍ଭାବନା ରହିଛି। ପ୍ରଦୀପ ମାଝୀ ତାଙ୍କର ବହୁ ସମର୍ଥକଙ୍କ ସହିତ ବିଜେଡିରେ ଯୋଗ ଦେଇଥିଲେ। ତେବେ କଂଗ୍ରେସ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କଂଗ୍ରେସ ଜିଲ୍ଲା ସଭାପତି କହୁଛନ୍ତି।
ଦେଖନ୍ତୁ, ପ୍ରଦୀପ ମାଝୀ ଆମ ଦଳରେ ଥିଲେ। ନିଶ୍ଚିତ ଆମ ଦଳ ପାଇଁ ଗୋଟେ ଭଲ କାମ ଚାଲିଥିଲା, ସେଇଟା ଆମେ ମନା କରୁନାହୁଁ। କିନ୍ତୁ ସିଏ ଦଳ ଛାଡ଼ି ଗଲା ପରେ ଆମ ଦଳରେ କୌଣସି ପ୍ରଭାବ ପକାଇଲା ଭଳିଆ କାର୍ଯ୍ୟ ମୁଁ ଦେଖୁନାହିଁ। ପ୍ରଦୀପ ଗଲା ପରେ ଆମର ସବୁ କର୍ମୀ ନେତା ବି ହେଇଯାଇଛନ୍ତି। ସବୁ କର୍ମୀଙ୍କର ମନରେ ଗୋଟେ ଉତ୍ସାହ ଭରିଯାଇଛି। ଗୋଟେ ଚିନ୍ତା କଲେ ଯେ ପ୍ରଦୀପକୁ ଆମେ ଯଥେଷ୍ଟ ପ୍ରକାର ସହଯୋଗ କରୁଥିଲୁ, ତା ଭଳିଆ ଲୋକ ଦଳ ଛାଡ଼ିଲେ ଯେତେବେଳେ, ତାଙ୍କ ଯୋଗୁଁ ଆମ ଦଳରେ ଗୋଟେ ୟୁନିଟି ହେଇଯାଇଛି। ଆମ ଦଳ ଗୋଟେ ୟୁନିଟ୍ ହେଇଯାଇଛି। ବର୍ତ୍ତମାନ ସମସ୍ତେ ଆମର ନେତା ଆଉ ସମସ୍ତେ ଆମର କାମ କରୁଛନ୍ତି।
ଆଗାମୀ 2024 ପାଇଁ ବିଧାନସଭା ନିର୍ବାଚନ ପାଇଁ ଆମେ କଂଗ୍ରେସ ଦଳ ତରଫରୁ ପୁରା ପ୍ରସ୍ତୁତ ହୋଇଛୁ ଏବଂ ମୁଁ ଦଳ ତରଫରୁ ଆଶାୟୀ ଅଛି। ପୂର୍ବରୁ ମଧ୍ୟ ମୁଁ ବିଧାୟକ ପ୍ରାର୍ଥୀ ଥିଲି ଏବଂ ଦ୍ୱିତୀୟ ପ୍ରାର୍ଥୀ ଭାବରେ ଥିଲି ଏବଂ ବିଜେପି ଯେ ବିଧାୟକ ଅଛନ୍ତି, ସେ ବର୍ତ୍ତମାନ ହେଲା ପରେ ଏ ଅଞ୍ଚଳରେ ବିଲକୁଲ ଲୋକଙ୍କ ପାଖକୁ ଯାଇନାହାନ୍ତି, ଲୋକଙ୍କର ସମସ୍ୟା ମଧ୍ୟ ବୁଝୁନାହାନ୍ତି। ତେଣୁ ଲୋକ ତାର ବିମୁଖ ହେଲେଣି।
ବର୍ତ୍ତମାନ କହିବା ପାଇଁ ଗଲେ 2019 ଇଲେକ୍ସନ୍ ସମୟରେ ନରେନ୍ଦ୍ର ମୋଦିର ଯେଉଁ ପ୍ରକାର ଗୋଟେ ହାୱା ଥିଲା, ନରେନ୍ଦ୍ର ମୋଦି ହାୱା ନଥିଲା, ହାୱା କ୍ରିଏଟ୍ କରୁଥିଲେ ବିଜେପି ବାଲା। ସେ ଅନୁସାରେ ମାଲକାନଗିରି ମଧ୍ୟ ସେମାନେ ପାର ପାଇଗଲେ, ଜିତିଗଲେ ବାଲା କଥା। କିନ୍ତୁ ବର୍ତ୍ତମାନ ଯେହେତୁ 2024ରେ ଯେହେତୁ ଇଲେକ୍ସନ୍ ହୁଏ, ତାହେଲେ ନିଶ୍ଚୟ ଏଠି କଂଗ୍ରେସ ଜିତିବ ବୋଲି ଆମର ଦୃଢ଼ ଆଶା ଅଛି।
ନବରଙ୍ଗପୁର ଲୋକସଭା ଅଧୀନରେ ଆସୁଛି ମାଲକାନଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ। ପ୍ରଦୀପ ମାଝୀ ବିଜେଡିରେ ମିଶିବା ପରେ ମାଲକାନଗିରିରେ ବିଜେଡି ଅଧିକ ସଶକ୍ତ ହୋଇଛି। ଗତ ପଞ୍ଚାୟତ ଓ ପୌର ନିର୍ବାଚନ ଜିତିବା ପରେ ବିଜେଡି ପକ୍ଷରୁ ଏଥର ନିଶ୍ଚିତ ଭାବେ ଗଡ଼ ହାତେଇବ ବୋଲି ଦଳର ନେତାମାନେ ଆଶା ବାନ୍ଧିଛନ୍ତି। ମାଲକାନଗିରି ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ରହିଛି। ଜିଲ୍ଲାବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ 7 ମହଲା ବିଶିଷ୍ଟ ମୁଖ୍ୟ ଚିକିତ୍ସାଳୟ ନିର୍ମାଣ କରାଯାଇଛି। ସେହିପରି ଏୟାରଷ୍ଟ୍ରିପ୍ ପାଇଁ ଦ୍ରୁତ ଗତିରେ କାମ ଆଗେଇ ଚାଲିଛି। ଦୁର୍ଗମ ଅଞ୍ଚଳ ପାଇଁ ଗମନାଗମନ, ପାନୀୟ ଜଳ ଏବଂ ଉତ୍ତମ ଶିକ୍ଷା ପାଇଁ ରୂପାନ୍ତରିତ ସ୍କୁଲର ବ୍ୟବସ୍ଥା କରାଯାଇଛି। କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ଜିଲ୍ଲାର ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ପ୍ରସ୍ତାବିତ 21ଟି ସଡ଼କ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। 158 କୋଟି ଟଙ୍କା ବ୍ୟୟରେ 172.53 କିଲୋମିଟର ସଡ଼କ ନିର୍ମାଣ ହେବ।
ବର୍ତ୍ତମାନ ବିଜେଡ଼ି ଶାସନରେ ଯେହେତୁ ଅଛି, ସେ କଳେ ବଳେ କୌଶଳେ ସେଇଟାକୁ ନେବା ପାଇଁ ଦେଖିବ। ଏବଂ ବିଜେଡ଼ିରେ ତ ଆମେ ଦେଖୁଛୁ, ପ୍ରତିଥର ନୂଆ ମୁହଁ ଦେଖେଇକିରି ଲୋକମାନଙ୍କୁ ଡାଇଭର୍ଟ କରିକି ପଲିଟିକାଲି ଭୋଟ ନେବା, ସେ ଗୋଟେ ଟେକ୍ନିକ୍। କିନ୍ତୁ ବିଜେପିର ଯେଉଁ ଆଶା ଥିଲା, ବିଜେପି ଏମ୍ଏଲ୍ଏ ଗୋଟେ ହେଲା ପରେ ଅବଶ୍ୟ ଏମାନେ ବି ଚାହିଁଲେ ସେଣ୍ଟରରୁ କିଛି ପ୍ରୋଜେକ୍ଟ ଆଣିକି ବି ଏଠି କରିପାରିଥାନ୍ତେ। ଯଦି ସେଣ୍ଟର ହାୱାରେ କିଛି ଆସିଯିବ ଆସିଯିବ, ନହେଲେ ବିଜେଡ଼ିର ହିଁ ପଲ୍ଲାଟା ଭାରି ଥିଲା ଭଳିଆ ଲାଗୁଛି। ଆଉ କଂଗ୍ରେସ ତ ବର୍ତ୍ତମାନ ପରିସ୍ଥିତିରେ ତାଙ୍କର ସେଭଳିଆ କାହିଁ କାର୍ଯ୍ୟକ୍ରମ ଯଦି ବା ହେଉଛି, ଲୋକଙ୍କ ପାଖକୁ ପହଞ୍ଚିବାଟା ସେମିତି ଦେଖାଯାଉନି।
ଏକ୍ସ MLA ଶ୍ରୀଯୁକ୍ତ ମାନସ ମାଡ଼କାମୀ, ସେ ଭଲ କାମ କରୁଥିଲେ। ତାଙ୍କୁ ନେକ୍ସଟ ଆଉ ଥରେ ଯଦି ଚାନ୍ସ ଦିଆଯିବ, ତାହେଲେ ସେ ନିଶ୍ଚିତ ମାଲକାନଗିରି ଜିଲ୍ଲା ପାଇଁ ଭଲ ଉନ୍ନତି କାମ କରିପାରିବେ।
ନିର୍ବାଚନରେ ଯୁବଗୋଷ୍ଠୀ ଆସନ୍ତୁ, ଆଉ ସେ ପୁରୁଣା ଢାଞ୍ଚା ନ ଚଳୁ, ଲୋକମାନଙ୍କର କିଛି ସେବା କରନ୍ତୁ।
2024 ମୁଁ ଗୋଟେ ଉଦାହରଣ ଦେବି, ଯେମିତି ବର୍ଷା ଦିନ ଆସିଲେ ଚାଷୀ ତତ୍ପର ହୁଏ, କିନ୍ତୁ ତା ପୂର୍ବରୁ ସେ କେବେ ଧାନ କାଟିଲା ପରେ କି ତା'ର ଶସ୍ୟ ଯେତେବେଳେ ସେ ବିଲରୁ ଆଣେ, ତାପରେ ଆଉ ଯାଏନି। ଯେତେବେଳେ ବର୍ଷା ଆସିଯାଏ, ସେତେବେଳେ ସେ ତତ୍ପର ହେଇକି ଉଠେ ଯେ ମୁଁ ଚାଷ କେମିତି କରିବି। ବର୍ତ୍ତମାନ ସେଇ ପରିସ୍ଥିତି ସୃଷ୍ଟି ହେଇଛି। ବର୍ତ୍ତମାନ 4 ବର୍ଷ ଭିତରେ ଶାସକ ଦଳର ହେଉ କିମ୍ବା ବିରୋଧୀ ଦଳମାନେ ହେଉ, କେହି ଲୋକଙ୍କ ପାଖରେ ପହଞ୍ଚି ନଥିଲେ, ତାଙ୍କର ସମସ୍ୟା ବୁଝିନଥିଲେ। କିନ୍ତୁ ଏଇ 2024 ନିର୍ବାଚନ ଯେତେବେଳେ ପାଖେଇ ଆସୁଛି, ବର୍ତ୍ତମାନ ସବୁ ରାଜନୈତିକ ଦଳ ତତ୍ପର ହେଇ ଉଠୁଛନ୍ତି।
ମାଲକାନଗିରି ଜିଲ୍ଲାରେ କଂଗ୍ରେସ, ବିଜେପି ଓ ବିଜେଡି କେହି କାହାଠାରୁ କମ୍ ନୁହନ୍ତି। ତ୍ରିମୁଖୀ ଲଢ଼େଇ ହୁଏ। 2009ରୁ ବିଜେଡିର ଭୋଟ ହାର କ୍ରମାଗତ ଖସି ଆସିଛି। କଂଗ୍ରେସର ମଧ୍ୟ ଖସିଛି। ଫାଇଦାରେ ରହିଛି ବିଜେପି। କିନ୍ତୁ ପ୍ରଦୀପ ମାଝୀ ଫ୍ୟାକ୍ଟର ଏଥର ଗଣିତକୁ ପରିବର୍ତ୍ତନ କରିପାରେ। ନିର୍ବାଚନ ସମୟ ପାଖେଇ ଆସୁଛି, ଆଶାୟୀଙ୍କ ତତ୍ପରତା ବଢୁଛି। ତିନି ଦଳର ଆଶାୟୀ ବିଭିନ୍ନ ସ୍ଥାନରେ ସଭା ସମିତି କରି ଭୋଟରଙ୍କୁ ଆକୃଷ୍ଟ କରି ସମର୍ଥନ ନେବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି।
ଏଠି ପୁରୁଣା ମୁହଁ ରିପିଟ୍ ହେବ ନା ନୂଆ ମୁହଁ ଏଣ୍ଟ୍ରି ମାରିବ, ଆଉ କିଏ ଟିକଟ ହାତେଇବ, ଆଉ ଏଇ ନିର୍ବାଚନ ବୈତରଣୀ କିଏ ପାର କରିବ, ତାହା ସମୟ ହିଁ କହିବ। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।